ଢେଙ୍କାନାଳ ସଦର ରେଞ୍ଜ ଅଫିସର ବିବୁଧାନନ୍ଦ ମିଶ୍ର। ଆଜି ଭିଜିଲାନ୍ସ ବିବୁଧାନନ୍ଦଙ୍କ ବାସଗୃହ ସମେତ ଏକାଥରେ 7ଟି ସ୍ଥାନ ଉପରେ ଚଢ଼ାଉ କରିଥିଲା ଏବଂ ଯାହା ଯାହା ସମ୍ପତ୍ତି ତାଙ୍କର ମିଳିଲା ଏବଂ ଯାହା ଭିଜିଲାନ୍ସ ରେଡ୍ରେ ଜଣାପଡ଼ିଲା, ଆପଣ ଯଦି ତାକୁ ଦେଖିବେ ତାହେଲେ ଆପଣ କହିବେନି ଯେ ଇଏ ଜଣେ ସରକାରୀ କର୍ମଚାରୀ, ଆପଣ କହିବେ ସତେ ଅବା ଇଏ ଦିଲ୍ଲୀର ଜଣେ ନବାବ। ଯେତେବେଳେ ଭିଜିଲାନ୍ସ ଆଙ୍କ ଉପରେ ଚଢ଼ଉ କରିଥିଲା ବା ଆଙ୍କ ଘରେ ଚଢ଼ଉ କରିଥିଲା, ତାପରେ ଜଣା ପଡ଼ିଥିଲା ଯେ ବାବୁଙ୍କର କଟକ, ଭୁବନେଶ୍ୱର, ଢେଙ୍କାନାଳରେ ଜାଗା ରହିଛି, ଫ୍ଲାଟ୍ ରହିଛି। କେବଳ ଓଡ଼ିଶା ନୁହଁ, ହାଇଦ୍ରାବାଦରେ ମଧ୍ୟ ଦୁଇ ଦୁଇଟି ଫ୍ଲାଟ୍ ଅଛି। ଯେତେବେଳେ ଜିଜିପି କଲୋନୀ ସ୍ଥିତ ତାଙ୍କର ଭୁବନେଶ୍ୱରର ଯେଉଁ ଫ୍ଲାଟ୍ ରହିଛି, ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, ସେ ସମୟରେ ଯାହା ବାହାରିଥିଲା ସୁନା ଗହଣା ପଇସା ଦେଖିଲେ ଆପଣଙ୍କର ଆଖି ଲାଖିଯିବ। ଗୋଟିଏ ହୀରା ହାର ମଧ୍ୟ ଜବତ ହୋଇଛି। ୟାକୁ ବାଦ ଦେଲେ ତାଙ୍କର ପୈତୃକ ବାସଗୃହ ବା ବାସଭୂମି ଯାହା ରହିଛି ଆଠଗଡ଼ରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିଲା ଏବଂ କଟକରୁ ଅଳ୍ପ ଦୂରରେ ଆଠଗଡ଼ ଏରିଆରେ ତାଙ୍କର ଗୋଟିଏ ଫାର୍ମ ହାଉସ୍ ଅଛି 8 ଏକର ବିଶିଷ୍ଟ। ସେ ଫାର୍ମ ହାଉସ୍କୁ ଆପଣ ଦେଖିଲେ ଆପଣଙ୍କୁ ଲାଗିବ ଇଏ ଏକ ବିରାଟ ଚିଡ଼ିଆଖାନା ଏବଂ ପରବର୍ତ୍ତୀ ସମୟରେ ଯଦି ପୁଣି ଥରେ ଅନୁଧ୍ୟାନ କରିବେ ତାହେଲେ ଆପଣ ଜାଣିପାରିବେ ଯେ ବିବୁଧାନନ୍ଦଙ୍କର ହୁଏତ ଯୋଜନା ଥିଲା ଏ 8 ଏକର ବିଶିଷ୍ଟ ଏ ଯେଉଁ ଫାର୍ମ ହାଉସ୍ ଅଛି ସେଥିରେ ଏକ ଫିଲ୍ମ ସିଟି ତିଆରି କରିବା, ଯାହା ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ୁଛି। ଏଇ ଫାର୍ମ ହାଉସ୍ରେ କ'ଣ ନଥିଲା? ଯେହେତୁ ବାବୁ ବନ ବିଭାଗର ଚାକିରି କରୁଥିଲେ, ଏଇ ଫାର୍ମ ହାଉସ୍ରେ ଦେଖନ୍ତୁ ବିରାଟ ବଡ଼ କୁକୁଡ଼ା ଫାର୍ମ, କୁକୁଡ଼ା ଚାଷ ଚାଲିଛି, ବତକ ଚାଷ ଚାଲିଛି, ଠେକୁଆ ଚାଷ ଚାଲିଛି ଏବଂ ମୟୂର ମଧ୍ୟ ରଖିଛନ୍ତି। ବାବୁ ଜଣେ ବନ ବିଭାଗର ଅଧିକାରୀ, ଫରେଷ୍ଟ ରେଞ୍ଜ ଅଫିସର, କିନ୍ତୁ ମୟୂରକୁ ମଧ୍ୟ ରଖିଛନ୍ତି ନିଜ ଫାର୍ମ ହାଉସ୍ରେ। ଏବଂ କେବଳ ଏତିକି ନୁହଁ, ଏ ଫାର୍ମ ହାଉସ୍ରେ ଯିଏ ଯିବ, ଏ ଫାର୍ମ ହାଉସ୍ର ଏହାର ଭ୍ୟୁ ପଏଣ୍ଟର ମଜା ନେବା ପାଇଁ ଗୋଟିଏ ଭ୍ୟୁ ପଏଣ୍ଟ ମଧ୍ୟ କରାଯାଇଛି। ଶାଳ କାଠରେ ଜିନିଷପତ୍ର ନିର୍ମାଣ କରାଯାଇଛି। ଘର ଯାହା ରହିଛି, ଘରର କବାଟ କାଠ, ଯାହା ସୌଖିନୀ ଜିନିଷ ରହିଛି ସେ ମଧ୍ୟ କାଠରେ ତିଆରି ହୋଇଛି। ବାବୁଙ୍କର ଯୋଜନା ଥିଲା ଯେ 8 ଏକର ବିଶିଷ୍ଟ ଫାର୍ମ ହାଉସକୁ ଆହୁରି ବଡ଼ କରିବେ, ଆହୁରି ଜାଗା କିଣିବେ, ସେଠି ଗୋଟିଏ ଫିଲ୍ମ ସିଟି ନିର୍ମାଣ କରିବେ। ଯାହା ଭିଜିଲାନ୍ସ ରେଡ୍ରୁ ଜଣାପଡ଼ିଛି, ବ୍ୟାଙ୍କ ଖାତାରେ ତାଙ୍କର 40 ଲକ୍ଷ ଟଙ୍କା ରହିଛି, ନଗଦ 4 ଲକ୍ଷ ଟଙ୍କା ଜବତ ହୋଇଛି। ଯେତେବେଳେ ଢେଙ୍କାନାଳ ସ୍ଥିତ ତାଙ୍କ ଘର ଉପରେ ଭିଜିଲାନ୍ସ ଚଢ଼ାଉ କଲା, ପଇସା କୋଉଠି ରଖିବେ ବିବୁଧାନନ୍ଦ ମିଶ୍ର ଜାଣିପାରିଲେ ନାହିଁ। ଲାଟିନ୍ର ଯୋଉ ଫ୍ଲସ୍ ରହିଛି ତା ଭିତରେ ପକେଇଦେଲେ 500 ଟଙ୍କିଆ ବିଡ଼ା ଦୁଇଟି। ଏବଂ ଭିଜିଲାନ୍ସ ଯେହେତୁ ଭିଜିଲାନ୍ସର ଆଖିରୁ କିଛି ବର୍ତ୍ତି ପାରିବ ନାହିଁ, ଭିଜିଲାନ୍ସ ଅଧିକାରୀ ବିବୁଧାନନ୍ଦଙ୍କୁ କହିଲେ ଯେ ଆପଣ ନିଜେ କାଢ଼ନ୍ତୁ, ଆପଣ ନିଜେ କାଢ଼ନ୍ତୁ ଆପଣଙ୍କ ପଇସା। ଯାହା ମୁଁ କହୁଛି ଆପଣଙ୍କୁ, ଆପଣ ଯଦି ତାକୁ ଦେଖିବେ ଆପଣଙ୍କ ଆଖି ଲାଖିଯିବ। ଆପଣ ବିଶ୍ୱାସ କରିପାରିବେ ନାହିଁ ଯେ 60,000 ଟଙ୍କା, ପାଖାପାଖି 60,000 ଟଙ୍କା ଦରମା ପାଉଥିବା ଜଣେ ସରକାରୀ କର୍ମଚାରୀ କିଭଳି ଭାବେ ଦିଲ୍ଲୀର ଏକ ସୁଲତାନ ଭଳି, ଦିଲ୍ଲୀର ଏକ ସମ୍ରାଟ ଭଳି ଜୀବନ ବିତେଇବା ପାଇଁ ଚାହୁଁଥିଲେ। ବିରାଟ ବଡ଼ ଫାର୍ମ ହାଉସ୍, କୁକୁଡ଼ା ଚାଷ ହୋଇଛି, ବତକ ଚାଷ ହୋଇଛି, ମୟୂର ମଧ୍ୟ ଅଛନ୍ତି, ଠେକୁଆ ମଧ୍ୟ ଅଛନ୍ତି। ଭ୍ୟୁ ପଏଣ୍ଟ, ଏହାର ମଜା ନେବା ପାଇଁ ଭ୍ୟୁ ପଏଣ୍ଟ ହୋଇଛି, ଛୁଆ ଖେଳିବା ପାଇଁ ଦୋଳି ମଧ୍ୟ ହୋଇଛି, ବଡ଼ ଲୋକଙ୍କ ପାଇଁ ଦୋଳି ମଧ୍ୟ ଅଛି। ଯୋଜନା ଥିଲା ୟାକୁ ବଡ଼ କରିବେ, ଫିଲ୍ମ ସିଟି କରିବେ। ଭୁବନେଶ୍ୱରରେ ଫ୍ଲାଟ୍ ରହିଛି, ଦୁଇ ଦୁଇଟି ପ୍ଲଟ୍ ରହିଛି, ହାଇଦ୍ରାବାଦରେ ମଧ୍ୟ ଫ୍ଲାଟ୍ ରହିଛି। ଅନେକ କାଗଜପତ୍ର ଯାହା ଜବତ କରାଯାଇଛି, ପାସବୁକ୍, ଚେକବୁକ୍ ମଧ୍ୟ ଜବତ କରାଯାଇଛି। ଇଏ ହେଉଛନ୍ତି ସରକାରୀ କର୍ମଚାରୀ। ତେବେ ଯାହା ଆମ ପାଖରେ ଖବର ରହିଛି ଯେ ଆଜି ସକାଳ ପାଖାପାଖି 4ଟା ସମୟରେ 6 ଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 6 ଜଣ ଇନ୍ସପେକ୍ଟର, 6 ଜଣ ଏସ୍ଆଇଙ୍କ ସମେତ ଅନ୍ୟ ଅଧିକାରୀ ମିଶି ବିବୁଧାନନ୍ଦ ମିଶ୍ରଙ୍କର ଯେଉଁ ଘର ରହିଥିଲା ଏବଂ ତାଙ୍କର ଯେଉଁ ଅଫିସ ରହିଛି, ଏଥି ସମେତ 7ଟି ଜାଗାରେ ଚଢ଼ାଉ କରିଥିଲେ। ଲଗାତାର ରାଜ୍ୟରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ୟା ପରେ ୟା ପୂର୍ବ କଥା ମୁଁ କହୁଛି, ଯେତେବେଳେ ଗୋଲମୁଣ୍ଡାର ଯିଏ ବିଡିଓ ରହିଛନ୍ତି ଅକ୍ଷମିତା କାର୍ତ୍ତିକ, ତାଙ୍କର ଗାଡ଼ି ଡୋରରୁ ବାହାରିଥିଲା ପୁଳା ପୁଳା ପଇସା। ଅର୍ଥାତ୍ ଏ ବାବୁମାନେ ପୂର୍ବବର୍ତ୍ତୀ ସରକାରରେ ଏତେ ଶକ୍ତିଶାଳୀ ହୋଇଥିଲେ, ସରକାରୀ ଚାକିରି କରିଥାଇ ମାତ୍ର 60,000 ଟଙ୍କା ଦରମା ପାଇଲା ବେଳେ ଏଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଛନ୍ତି ଯେ ନିଜ ଜୀବନକୁ ଏମାନେ ସୁଲତାନ ପରି ବଞ୍ଚିବେ ବୋଲି ଭାବୁଥିଲେ, ବଙ୍ଗର ଦିଲ୍ଲୀର ନବାବ ଭଳି ବଞ୍ଚିବେ ବୋଲି ଭାବୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ପରିବର୍ତ୍ତନ ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଛି, ଭିଜିଲାନ୍ସ ରେଡ୍ କରିବା ଆରମ୍ଭ କରିଛି ଯେଉଁମାନଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଥିଲା, ସେହି କ୍ରମରେ ଆଜି ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ଢେଙ୍କାନାଳ ସଦରର ଯିଏ ରେଞ୍ଜ ଅଫିସର ରହିଛନ୍ତି ବିବୁଧାନନ୍ଦ ମିଶ୍ର। ଏବଂ ଯେତେବେଳେ ଖୋଲତାଡ଼ ଚାଲିଛି ସେତେବେଳେ ଜଣାପଡ଼ିଛି ଯେ 8 ଏକର ବିଶିଷ୍ଟ ଆଠଗଡ଼ରେ ଆଙ୍କର 8 ଏକର ବିଶିଷ୍ଟ ଗୋଟିଏ ବଡ଼ ଫାର୍ମ ହାଉସ୍ ରହିଛି। ଫାର୍ମ ହାଉସ୍ ନୁହଁ, ସତେ ଅବା ପାର୍କ, ଚିଡିଆଖାନା ବନେଇକି ରଖିଥିଲେ ବାବୁ ଜଣକ, ଯେହେତୁ ବନ ବିଭାଗରେ କାମ କରୁଥିଲେ। ଭୁବନେଶ୍ୱରରେ ପ୍ଲାଟ୍ ରହିଛି, ହାଇଦ୍ରାବାଦରେ ପ୍ଲାଟ୍ ରହିଛି। ଏକା ଯାଞ୍ଚ ବେଳେ ଯେତେବେଳେ ଭିଜିଲାନ୍ସ ଚଢ଼ାଉ ହୋଇଥିଲା, 4 ଲକ୍ଷ ଟଙ୍କା ମିଳିଥିଲା କ୍ୟାସ୍, ବ୍ୟାଙ୍କରେ 40 ଲକ୍ଷ ଟଙ୍କା ଅଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଆହୁରି କେତେ ପଇସାର ମାଲିକ ଏଇ ବିବୁଧାନନ୍ଦ ମିଶ୍ର। ଇଏ ହେଉଛି ଆମ ଶାସନ ବ୍ୟବସ୍ଥା, ଯୋଉଠି ଜଣେ ସରକାରୀ ଚାକିରି କରିଥିବା ଲୋକ ଯିଏ ମାତ୍ର 60,000 ଟଙ୍କା ଦରମା ପାଉଛି, ସିଏ ସୁଲତାନ ଭଳି, ନବାବ ଭଳି, ରାଜାଙ୍କ ଭଳି ଜୀବନ ବଞ୍ଚୁଛି। ଇଏ ହେଉଛନ୍ତି ବିବୁଧାନନ୍ଦ ମିଶ୍ର, ଢେଙ୍କାନାଳ ସଦର ରେଞ୍ଜ ଅଫିସର। ତେବେ ଏଇଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।